अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ବାପା, ତମେ ବଞ୍ଚିଛ! ମୁଁ ତ ବିଶ୍ୱାସ ବି କରିପାରୁନି ବାପା।
କିନ୍ତୁ ଏଠି ସମସ୍ତେ ତ ଅଛନ୍ତି, ହେଲେ ସୋମା କାହାନ୍ତି? କ'ଣ ହେଇଛି? ତମମାନେ ସମସ୍ତେ ମନ ଦୁଃଖରେ ଅଛ?
ସାର୍, ସାର୍, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ଭୁଲ କରିଛି, ବହୁତ ପାପ କରିଛି ମୁଁ ସାର୍। ଆପଣ ମରିଯାଇଛନ୍ତି ଭାବି ମ୍ୟାଡ଼ାମଙ୍କର ମାନସିକ ଅବସ୍ଥା ବିଗିଡ଼ି ଯାଇଛି।
ବାପା, ମାମା ଏବେ ମେଣ୍ଟାଲ ଆସାଇଲମରେ ଅଛନ୍ତି। ହ୍ୟାଲୋ।
ଆପଣମାନେ ଶୀଘ୍ର ହସ୍ପିଟାଲ ଆସନ୍ତୁ, ମ୍ୟାଡାମଙ୍କ ଅବସ୍ଥା ଆଦୌ ଠିକ୍ ନାହିଁ।
ଆଚ୍ଛା ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ବାପା ଆସନ୍ତୁ।
କରଣ, ତମ ସାଙ୍ଗରେ ମୁଁ ବି ଯାଉଛି।
ମାଉସୀ, ଏବେ ତ କୁହନ୍ତୁ, ଆପଣ କ'ଣ ମୋତେ କ୍ଷମା କରିଦେବେ?
କେବେ ନୁହଁ। ତୋ ଭଳି ଗୋଟେ ଅମଣିଷକୁ କେବେ ବି କ୍ଷମା କରାଯିବା ଉଚିତ ନୁହଁ।
ଆପଣ ଠିକ୍ କହୁଛନ୍ତି, ମୁଁ ଗୋଟେ ଅମଣିଷ। ଶୁଭଲକ୍ଷ୍ମୀଙ୍କୁ ବାହା ହେଇ ମୁଁ ତାକୁ ନ୍ୟାୟ ଦେଇପାରିଲିନି। ଖୁସି ମୋ ଝିଅ ଜାଣିଲା ପରେ ମୁଁ ତା ପ୍ରତି ଅନ୍ୟାୟ କରିଛି। ବାପା, ଆପଣ ଯେଉଁ ଶଙ୍କରକୁ ଜାଣିଥିଲେ ସେ ଶଙ୍କର ମରିଯାଇଛି। ଆଉ ଏବେ ଯେଉଁ ଶଙ୍କରକୁ ଆପଣ ଦେଖୁଛନ୍ତି ସେ ଗୋଟେ ଅଲଗା ଶଙ୍କର। ଅନୁତାପର ନିଆଁରେ ଜଳି ଜଳି ସେ ଗୋଟେ ନୂଆ ଶଙ୍କର ହେଇଯାଇଛି। ବାପା, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହେଁ, ଆଉ ସେଥିପାଇଁ ଆପଣଙ୍କର ଆଶୀର୍ବାଦ ଦରକାର। ମଣିଷର ଥରେ ବିଶ୍ୱାସ ଭାଙ୍ଗିଗଲେ ସେ ସାରା ଜୀବନ ଅବିଶ୍ୱାସ ହେଇ ରୁହେ। ଆପଣମାନେ ମୋ କଥାକୁ ବିଶ୍ୱାସ ନ କରିବା ସ୍ୱାଭାବିକ। ମାଉସୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଏ ଘରୁ ଚାଲିଯିବି, ହେଲେ ମୋ ଝିଅ ଇନ୍ଦୁ ଆଲିଆକୁ ଆପଣ ଏ ଘରୁ ବାହାର କରିଦିଅନ୍ତୁନି। ପ୍ଲିଜ୍ ମାଉସୀ, ଆପଣ ତାଙ୍କୁ ଏ ଘରୁ ବାହାର କରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।